ଆଜି ଆମେ ଦେଖାଉଛୁ ଆପଣଙ୍କୁ ଆଉ ଏକ ଚିତ୍ର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ମୂଷାପାଲି ଗ୍ରାମ ପଞ୍ଚାୟତର ଗହନାମୁଣ୍ଡା ଗ୍ରାମର ତ୍ରିନାଥ ନାଗ ଜଣେ ନିରୀହ ଗରିବ ଲୋକ। ତାଙ୍କ ଘର ଅତି ଦୟନୀୟ ଅବସ୍ଥାରେ ଅଛି। ବର୍ତ୍ତମାନ ଆଗକୁ ମୌସୁମୀ ବର୍ଷା ଆସୁଛି। ଏ ସମୟରେ ଚାଳ ଛପର ଘରେ ପଲିଥିନ୍ ଟାଙ୍ଗି ତାଙ୍କ ପରିବାର ରହିଛନ୍ତି। ତାଙ୍କର ମା ଶଯ୍ୟାଶାୟୀ ହୋଇଥିବାରୁ ବଡ଼ ଦୁଃଖରେ ମର୍ମାହତ ହୋଇପଡ଼ିଛନ୍ତି। ସରକାରଙ୍କୁ ଘରଟିଏ ମିଳିବା ପାଇଁ ଗୁହାରି କରିଛନ୍ତି। ଗ୍ରାମର ସମାଜସେବୀ କାର୍ତ୍ତିକ ନାଗ, ଶ୍ୟାମ ନାଗ ନିରୀହ ତ୍ରିନାଥ ନାଗକୁ ଶୀଘ୍ର ଘର ମିଳିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। କୋକସରା ବ୍ଲକରୁ ପଙ୍କଜ ଠାକୁରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଚିନ୍ତା କଲି ଆରୁ ଇ ଘର ଭଙ୍ଗା ଟୁଟା ଘରକେ ମୋରଟା ଦେଖିକରି କିଛି ଗୋଟେ ଦେବେ ବୋଲିକରି ମୁଇଁ ଆପଣକେ ଏଇଟା ଡଖେଇ କରି ଆଣିଛେ। ହେଲେ ସରକାର ମାନେ ଅଛନ୍, ଯେତେ ରାଜନୀତି କରୁଛନ୍, ସରକାର ଦଉଛେ ମାତ୍ରକ ଇନର୍ ସରପଞ୍ଚ, ଚେୟାରମ୍ୟାନ୍ କି ମେମ୍ବର ଫେମର ଏନ୍ତା ଏନ୍ତା ଲୋକମାନେ ଅଛନ୍ ଯେ ମୁଇଁ ଜନ୍ମ ସାରା ବାପାରୁ ବାପା ହେଇକରି ମରସି ନା କେବେ ବି ମୋର୍ ଦ୍ୱାରା କିଛି କାମ ଗୋଟେ ସରକାର ନେଇ ଦେଇପାରବା କି ସରକାର ପାଖକେ ଖବର ଯାଉଛେ ନେଇ ଯିବାର୍ କି କାଣା ଯେ ମୁଇଁ ବୁଝି ନି ପାରବାର୍। ଆର୍ ମୋକେ କେବେ ହେଲେ ସୁଦ୍ଧା ବି ନେଇ ମିଲବାର୍। ଏତେ ଏତେ କୋସିସ୍ କରି ଦେଖୁଛେ ବି ଟୋଟାଲି ନାଇଁ।
ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯେନ୍ ଆବାସ ମାନେ ମିଲୁଛେ, ସେ ଲିଷ୍ଟରେ ଆପଣଙ୍କ ନାଁ ଅଛି କି?
ପ୍ରଧାନମନ୍ତ୍ରୀ
ଯେ ଅଛି କି ନେଇ ଯେ ଆଜ୍ଞା,
ଆମେ ସେନେ ଆଟେଣ୍ଡ ନାଇଁ କଲାର ଆର୍ କିଛି ନାଇଁ କଲା।
ସେ ଜିନିଷ ଦେଖିଥିମୁ ବେଲେ।
ପଞ୍ଚାୟତ ଅଫିସରକେ ଯାଇକରି କେବେ ବୁଝାବୁଝି କରିଛନ୍ କି ନାଇଁ କଲାର?
ପଞ୍ଚାୟତ ଅଫିସରକେ ବି ନାଇଁ କଲା।
କରିଛୁ ଯେ ସେମାନେ କରିଦେଇଛନ୍ ସେ।
ଯଦି ପଞ୍ଚାୟତ ଅଫିସ ନାଇଁ, ପଞ୍ଚାୟତ ଅଫିସରକେ ଜଣେ ମୁଇଁ କହିଥିଲି, ସେ ବି ହେଲ୍ପ କରବି ବୋଲିକରି କହିଥିଲେ, ସେମାନେ ବି ହେଲ୍ପ ନାଇଁ କରିକି କିଛି ନାଇଁ। ଆର୍ ତାପରେ ମୁଇଁ କିଛି କାହାକେ ନାଇଁ କହବାର୍ ନା। ମୁଇଁ ତ ଯେତେ କହିଲେ ବି କାମ ନାଇଁ ଦେବାର୍। କାଗଜପତ୍ର କଲେ ବି ଲୋକ ସହିତ ଗଲେ ବି ନା ଲିଷ୍ଟ ଦେଲେ ବି କାଟି ଦଉଛନ୍ ଅଧା ରାସ୍ତାରେ, କିଛି ଫାଇଦା ନାହିଁ।